ସାର୍, ଆଜି ଲୋକ ଉତ୍ସବ ହେଉଛି, କ'ଣ କହିବେ ଜିଲ୍ଲାବାସୀକୁ, ଓଡ଼ିଶାର କ'ଣ ବାର୍ତ୍ତା?
ଆମର ଅଞ୍ଚଳର ଲୋକ କଳା, ଲୋକ ଐତିହ୍ୟ, ସଂସ୍କୃତି, ତାର ସାଙ୍ଗେ ଖାନା ପିନା ଆମର ଯେନ୍ ଥିଲା ପାରମ୍ପରିକ, ସେଟାକେ ପ୍ରୋତ୍ସାହନ ଦେବାର୍ ଲାଗି, ପୁନରୁଦ୍ଧାର କରବାର୍ ଲାଗି ଲୋକ ମହୋତ୍ସବ ଆୟୋଜନ କରିଛନ୍ ଓଡ଼ିଶା ସରକାରର ସଂସ୍କୃତି ବିଭାଗ। ଏତାର ଖାଲି ଯେ ଇତାର ଦ୍ୱାରା ଲୋକ ନୃତ୍ୟ, ବାଦ୍ୟ, ଗୀତ, ସଙ୍ଗୀତର ପ୍ରଚାର ପ୍ରସାର ହଉଛେ ସେଟା ନୁହେଁ, ଆମର ଭିତରେ ଗୋଟେ ଭାଇଚାରା ସୃଷ୍ଟି ହଉଛି, ବିଭିନ୍ନତା ଭିତରେ ଏକତା ବୃଦ୍ଧି ହଉଛି ଏବଂ ତାର ସାଙ୍ଗେ ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ଧାର୍ମିକ ସ୍ଥଳୀ ସବୁଥିରେ ଏଥିରେ ଆଲୋଚନା ପର୍ଯ୍ୟାଲୋଚନା ହଉଛେ। ଏଇଟା ଗୋଟେ ଓଡ଼ିଶା ସରକାରର ମହାନ ପ୍ରୟାସ ଯେ ଏବଂ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାର ଲାଗି ବି ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯୋଜନା କରିଛନ୍ ଏବଂ କଳାକାରମାନଙ୍କୁ ବିଭିନ୍ନ ରାଜ୍ୟକେ, ବିଭିନ୍ନ ଦେଶ ବିଦେଶକେ ପଠାଉଛନ୍ ଏବଂ କଳାକାରମାନଙ୍କୁ ବି ପ୍ରୋତ୍ସାହନ କରୁଛନ୍। ଏଥିର୍ ଲାଗି ଆଜି ବଲାଙ୍ଗୀର ଲୋକ ମହୋତ୍ସବ ଯାହା ଆମର ଜିଲ୍ଲା ପ୍ରଶାସନ କରିଛନ୍, ଏଇଟା ବହୁତ ମହାନ ପ୍ରୟାସ। ଆଉ ଆମର ଏଥିରେ ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ ଅଞ୍ଚଳରେ, ଆମର ଧରମ ସିଂ ମାନ୍ଧାତା, କନ୍ଧ ଜମିଦାର, ସେ ବି କହୁଥିଲେ ଯେ ଏଟେ ଟେଟେ ଆଡ଼େ ଜାନି ଭୀମ ଟଙ୍ଗ କାନ୍ଦ ଅଛି, ଗୁରା ମଣିପୁର ଲାଲ ରୁଧିର ପିଇ ପିଇ ଭଲ ଅଛି। ତ ସ୍ୱାଧୀନତା ସଂଗ୍ରାମର ଆଲୋଚନା ବି ହେଇପାରୁଛେ ଆମର ଏଥିରେ କଳା ପ୍ରଦର୍ଶନ ମାଧ୍ୟମରେ। ସେଥିର୍ଲାଗି ଆଜି ଇ ଯେନ୍ ବଲାଙ୍ଗୀର ଲୋକ ମହୋତ୍ସବ ଆଜି 21 ବରଷ ହେଇଗଲା, ଏଇଟା ସୁନ୍ଦର ପ୍ରୟାସ। ଆଉ ସେଥିର୍ଲାଗି ଆମର ଜିଲ୍ଲା ପ୍ରଶାସନକେ ବି ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଜିଲ୍ଲା କଥାରେ ଅଛେ, ରାଜ୍ୟରେ ରାଜ୍ୟପାଳ, ଜିଲ୍ଲାରେ ଜିଲ୍ଲାପାଳ। ଆମର ଜିଲ୍ଲାପାଳକେ ଏକ୍ସେଲେନ୍ସ ଇନ୍ ଗଭର୍ଣ୍ଣାନ୍ସ ଆୱାର୍ଡ଼ ଦେଇଛନ୍ ଆମର ଭାରତ ସରକାରର ହୋମ୍ ମିନିଷ୍ଟର ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ। ସେଥିର୍ଲାଗି ଏଥିରେ ଜିଲ୍ଲାପାଳଙ୍କୁ ବି ବହୁତ ବହୁତ ଅଭିନନ୍ଦନ।